ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 310କୁ ସ୍ୱାଗତ କରୁଛି ମୁଁ ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କଷ୍ଟ ହେଲେ ବି ସତ, ଯିଏ ସମସ୍ତଙ୍କ ଖୁସି ଚାହିଁଥାଏ ତା ଭାଗ୍ୟରେ କେବଳ ଦୁଃଖ ଥାଏ। ଦୁନିଆରେ ପଇସା ଦ୍ୱାରା ତୁମେ ସବୁ କିଛି କିଣି ଦେଇପାର, କିନ୍ତୁ ବାପା ମାଙ୍କର ସ୍ନେହ ଶ୍ରଦ୍ଧାକୁ ନୁହେଁ। ପଇସାରେ ଦୁନିଆରେ ସବୁ ଋଣ ଶୁଝା ଯାଇପାରେ, କିନ୍ତୁ ଗୋଟିଏ ମାର ଭଲ ପାଇବା ଓ ମମତାକୁ ନୁହେଁ। ଏ ସଂସାରରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, କିନ୍ତୁ ସମସ୍ତଙ୍କ ଅହଙ୍କାର ଦିନେ ନା ଦିନେ ନିଶ୍ଚିତ ଭାଙ୍ଗିବ। ସବୁକିଛିର ଦାମ ବଢ଼ୁଛି, କମୁଛି କେବଳ ବିଶ୍ୱାସ, ଭଲ ପାଇବା ଆଉ ଜୀବନର ମୂଲ୍ୟ। ସାର୍ଥକ ଅଟଇ ସ୍ନେହ, ପ୍ରେମ, ଖୁସି, ନିରର୍ଥକ ଈର୍ଷା, ଘୃଣା। ସତକୁ ପାଶୋରି ମିଛକୁ ଆବରି ହୋଇଥାନ୍ତି ବାଟବଣା। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତାର ରାସ୍ତା ମିଳିଥାଏ। ତେଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ପ୍ରତ୍ୟେକ ଦିନ କେବଳ ଏମିତି କରନ୍ତୁ: ଦୁଃଖକୁ ଡିଲିଟ୍, ଖୁସିକୁ ସେଭ୍, ସମ୍ପର୍କକୁ ରିଚାର୍ଜ, ଶତ୍ରୁକୁ ଇରେଜ୍, ସତକୁ ବ୍ରଡକାଷ୍ଟ, ମିଛକୁ ସୁଇଚ୍ ଅଫ୍, ପ୍ରେମକୁ ଇନକମିଂ, ଘୃଣାକୁ ଆଉଟଗୋଇଂ, ହସକୁ ସେଣ୍ଡ, ଲୁହକୁ ଇନବକ୍ସ, କ୍ରୋଧକୁ ହୋଲ୍ଡ, ସାହାଯ୍ୟକୁ ଓକେ। ଏହାପରେ ଦେଖ ଜୀବନର ରିଙ୍ଗଟୋନ୍ କେତେ ମଧୁର ବାଜୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।